4 ବର୍ଷର ପିଲା ଚଲାଉଛି ରୟାଲ ଏନଫିଲ୍ଡ। ମନରେ ନାହିଁ ଟିକେ ହେଲେ ଭୟ। ସୋସିଆଲ ମିଡିଆରେ ଭିଡିଓ ହେଉଛି ଭାଇରାଲ। ଦର୍ଶକ ବନ୍ଧୁ, ଆପଣ ବେଶ ଭଲ ଭାବରେ ଜାଣିଥିବେ ଯେ ସୋସିଆଲ ମିଡିଆରେ କେତେବେଳେ କ'ଣ ଭାଇରାଲ ହେବ ତାହା କହିହେବ ନାହିଁ। ଏମିତି ଅନେକ ପ୍ରକାର ଅଜବ ଗଜବ ଭିଡିଓମାନ ଇଣ୍ଟରନେଟ୍ ପ୍ଲାଟଫର୍ମରେ ଭର୍ତ୍ତି ହୋଇ ରହିଛି। କେତେବେଳେ କେଉଁ ମଣିଷ ଭିନ୍ନ ଅବତାର ନେଇ ଏଣ୍ଟରଟେନ୍ କରାଉଛି ତ ବେଳେବେଳେ ପଶୁ ପକ୍ଷୀଙ୍କର ଭିଡିଓ ମଧ୍ୟ ମନରେ ଲୁହ ଆଣିଦିଏ। ଏହାକୁ ବାଦ ଦେଲେ ଆଉ କେତେବେଳେ ସୋସିଆଲ ମେସେଜ ଦିଏ ଅନେକ କିଛି ପ୍ରେରଣାଦାୟୀ ଭିଡିଓ। ଖାଲି ଏତିକି ନୁହେଁ, ରାତାରାତି ଜଣେ ସୋସିଆଲ ମିଡିଆ ମାଧ୍ୟମରେ ହିଁ ଭାଇରାଲ ହୋଇ ଷ୍ଟାର ବନିଯାଏ। ହେଲେ ବର୍ତ୍ତମାନ ନଜର ପକାନ୍ତୁ ଏହି ଭିଡିଓ ଉପରେ। ଏଠି ଜଣେ ଛୋଟ ପିଲାଟି ବାଇକ୍ ଚଲାଉଛି। ଯେତେବେଳେ ଆଜି ବି ଅନେକ ପୁଅ ଅଛନ୍ତି ଯେଉଁମାନଙ୍କୁ ବାଇକ୍ ଚଲାଇବା ମଧ୍ୟ ଆସେନି, ଭୟ ଲାଗେ ଚଲାଇବାକୁ, ସେଠି କିନ୍ତୁ ଏ 4 ବର୍ଷର ପିଲାର ସାହସକୁ କିନ୍ତୁ ମାନିବାକୁ ପଡ଼ିବ। ଏହି ଭିଡିଓଟି କେରଳର ହୋଇଥିବା ବେଳେ ସମସ୍ତଙ୍କୁ ଏହା ବେଶ୍ ଆକର୍ଷିତ କରୁଥିବା ଦେଖିବାକୁ ମିଳୁଛି। ମାତ୍ର 4 ବର୍ଷର ପିଲାର ଅସାଧାରଣ ମୋଟରସାଇକେଲ ଚଲାଇବା ଦକ୍ଷତା ପାଇଁ ଏବେ ସେ ସାଉଁଟୁଛି ଖୁବ୍ ପ୍ରଶଂସା। ସୋସିଆଲ ମିଡିଆ ପ୍ଲାଟଫର୍ମରେ, ବିଶେଷ କରି ଇନଷ୍ଟାଗ୍ରାମରେ ତାର ଉଲ୍ଲେଖନୀୟ ପ୍ରତିଭା ପ୍ରଦର୍ଶନ କରୁଥିବା ଭିଡିଓଗୁଡ଼ିକୁ ମଧ୍ୟ ସେୟାର କରାଯାଉଛି। ଗାଡ଼ି ଚଲାଉଥିବା ଉକ୍ତ 4 ବର୍ଷର ବାଳକର ନାଁ ଜଣାପଡ଼ିନଥିବା ବେଳେ ତାର ଦକ୍ଷତାକୁ ସମସ୍ତେ ଖୁବ୍ ପ୍ରଶଂସା କରୁଛନ୍ତି। ଆପଣ ଦେଖିପାରୁଥିବେ, ଏହି ଭିଡିଓରେ ତାର ବାପା ତାକୁ ଉତ୍ସାହିତ କରୁଛନ୍ତି। କାହା ମନରେ ବି ଭୟ ନାହିଁ। ବିସ୍ମୟ ବାଳକ ଜଣକ ଅନେକ ସମୟରେ ଭିନ୍ନ ଭିନ୍ନ ବାଇକ୍ ଚଳାଇବା ଦକ୍ଷତା ପ୍ରଦର୍ଶନ ମଧ୍ୟ କରୁଛି। ଆଇକନିକ୍ ରୟାଲ ଏନଫିଲ୍ଡ କ୍ଲାସିକ୍ 350 ଏବଂ ୟାମାହା RX 100 ସମେତ ବିଭିନ୍ନ ମୋଟରସାଇକେଲ ଏବଂ କାର୍ ପରିଚାଳନା କରି ସେମାନେ ନିଜର ପ୍ରତିଭା ପ୍ରଦର୍ଶନ କରାଉଥିବା ଜଣାପଡ଼ିଛି। ଆଉ ତାର ଏହି ଚମତ୍କାର ପ୍ରତିଭାକୁ ନେଇ ସୋସିଆଲ ମିଡିଆରେ ଏବେ ଅନେକ ଚର୍ଚ୍ଚା। ମାତ୍ର ଅଳ୍ପ ବୟସରେ ନିଜର ଆତ୍ମବିଶ୍ୱାସ ରଖି ସେ ଅନେକ ରେସିଂ ବାଇକ୍ ଚଲାଇବାରେ ସକ୍ଷମ ହୋଇପାରିଛି। ତେବେ ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ ପରାମର୍ଶ ଦେବୁ ଯେ ଏହି ଭିଡିଓ ଦେଖି ଆପଣ ମଧ୍ୟ ନିଜ ପିଲା ସହିତ ଏମିତି କରନ୍ତୁ ନାହିଁ କିମ୍ବା ତାଙ୍କ ସହିତ ତୁଳନା କରନ୍ତୁ ନାହିଁ, କାରଣ ସମସ୍ତଙ୍କର ଦକ୍ଷତା ସମାନ ନଥାଏ। ଯଦି ଆପଣ ଏଭଳି କିଛି ନିଜ ପିଲା ସହିତ କରିବାକୁ ଚେଷ୍ଟା କରନ୍ତି, ହୁଏତ କିଛି ବଡ଼ ଅଘଟଣ ଘଟି ଯାଇପାରେ। Bureau report, Kalinga Today Live.